ଯଦି ଆପଣ ଜଣେ କାରିଗର ଏବଂ ସରକାର ଆପଣଙ୍କ ପାଇଁ ଆଣିଦେଇଛନ୍ତି ଗୋଟିଏ ନୂଆ ସ୍କିମ୍, ତ ଆପଣ ଯଦି ଏଇ ସ୍କିମ୍ର ବେନିଫିଟ୍ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। Hello friends, welcome to my channel Odisha 365 ଡେସ୍କୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ହାଜର ହୋଇସାରିଛି। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ପିଏମ୍ ବିଶ୍ୱକର୍ମା ଯୋଜନା। ଚାଲନ୍ତୁ ଜାଣିନେବା ଏ ବିଶ୍ୱକର୍ମା ଯୋଜନା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ଏବଂ ଏହି ସ୍କିମ୍ର ବେନିଫିଟ୍ କ'ଣ ଏବଂ କେଉଁମାନେ ଏ ସ୍କିମ୍ର ବେନିଫିଟ୍ ନେଇପାରିବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସ୍କିମ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ଦ୍ୱାରା ଅଣାଯାଇଅଛି। ଏ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପାରମ୍ପରିକ କାରିଗରମାନେ କିପରି ସେମାନଙ୍କର ପାରମ୍ପରିକ ଉତ୍ପାଦ ଏବଂ ସେବା ଗୁଡ଼ିକର ଉନ୍ନତି ଆଣିପାରିବେ ଏବଂ ସେଥିପାଇଁ ସାମଗ୍ରିକ ସହାୟତା ପ୍ରଦାନ କରିବାକୁ ସରକାର ଏହି ଯୋଜନା ଆଣିଛନ୍ତି। ଚାଲନ୍ତୁ ଜାଣିନେବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଆବଶ୍ୟକତା କ'ଣ ରହିଲା ବା ମୁଖ୍ୟ ଅବଜେକ୍ଟିଭ କ'ଣ ରହିଲା। ତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ସରକାର କ'ଣ ନା ପାରମ୍ପରିକ କାରିଗରମାନଙ୍କୁ କିପରି ସେମାନଙ୍କର ପାରମ୍ପରିକ ଉତ୍ପାଦ ଏବଂ ସେବା ଗୁଡ଼ିକର ଉନ୍ନତି ଆଣିପାରିବେ, ସେଥିପାଇଁ ସାମଗ୍ରିକ ସହାୟତା ପ୍ରଦାନ କରିବା ସକାଶେ ଏହି ଯୋଜନାଟି ଆଣିଛନ୍ତି। ସରକାର ଏହି ଯୋଜନା ମାଧ୍ୟମରେ କାରିଗରମାନଙ୍କୁ କିଛି ବେନିଫିଟ୍ ଦେବାକୁ ଚାହୁଁ। ପ୍ରଥମ ବେନିଫିଟ୍ ହେଉଛି ସରକାର ସେମାନଙ୍କୁ, କାରିଗରମାନଙ୍କୁ ବିଶ୍ୱକର୍ମା ଭାବରେ କାରିଗରମାନଙ୍କୁ ସ୍ୱୀକୃତି ଦେବେ ଏବଂ ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ସମସ୍ତ ସୁବିଧା ପାଇବାକୁ ଯୋଗ୍ୟ କରାଇବେ। ଦ୍ୱିତୀୟଟି ହେଉଛି ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଏବଂ ସେମାନଙ୍କ ପାଇଁ ପ୍ରାସଙ୍ଗିକ ଏବଂ ଉପଯୁକ୍ତ ତାଲିମ ସୁଯୋଗ ଉପଲବ୍ଧ କରାଇବା ପାଇଁ ବା ଟ୍ରେନିଂ ପ୍ରଦାନ କରିବେ। ତୃତୀୟଟି ହେଉଛି ସେମାନେ କିପରି ଭଲ ଏବଂ ଅଧିକ ଉତ୍ପାଦନ କରିପାରିବେ, ସେଥିପାଇଁ ଉନ୍ନତ ଏବଂ ଆଧୁନିକ ଉପକରଣ ପାଇଁ ସମର୍ଥନ ଯୋଗାଇ ଦେବେ। ଚତୁର୍ଥଟି ହେଉଛି ଏହି ବିଶ୍ୱକର୍ମା ଡିଜିଟାଲ ସଶକ୍ତିକରଣ ଉତ୍ସାହିତ କରିବା ପାଇଁ ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ କରିବା, ଅର୍ଥାତ୍ ଯେଉଁ କାରିଗରମାନେ ଅଛନ୍ତି ସେମାନଙ୍କୁ ଡିଜିଟାଲ ଭାବରେ କନେକ୍ଟ କରିବାର। କାରଣ ଆଜିକାଲି ଜାଣିଛନ୍ତି ଆପଣ, ଦୁନିଆଟି ଡିଜିଟାଲ ହୋଇସାରିଲାନି। ତ ଆପଣଙ୍କୁ ଯଦି ଦୁନିଆ ସହିତ ତାଳ ତାଳ ଦେଇ ଚାଲିବାର ଅଛି, ତାହେଲେ ଆପଣଙ୍କୁ ଡିଜିଟାଲରେ କନଭର୍ଟ ହେବାର ଅଛି। ତ କିପରି ଆପଣ ଡିଜିଟାଲରେ କନଭର୍ଟ ହେବେ, ସେ ବିଷୟରେ ଆପଣଙ୍କୁ ଉତ୍ସାହିତ କରିବା ବା ପ୍ରୋତ୍ସାହିତ କରିବା ହେଉଛି ସରକାରଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ପଞ୍ଚମଟି ହେଉଛି ଆପଣ କିପରି ଆପଣ ବ୍ରାଣ୍ଡର ପ୍ରମୋସନ୍ କରିପାରିବେ ଏବଂ ଆପଣ ସେଥିପାଇଁ କ'ଣ କରିବେ ନା ସରକାର ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବାକୁ ମଧ୍ୟ ଏହି ସ୍କିମ୍ ମାଧ୍ୟମରେ ସରକାର ପ୍ରଚେଷ୍ଟା କରିଛନ୍ତି ବା ଚେଷ୍ଟା କରିଛନ୍ତି। ଚାଲନ୍ତୁ ଜାଣିନେବା ପିଏମ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ପ୍ରଥମ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଯେ ତ ସରକାର ଏ ସ୍କିମ୍ରେ 18ଟି ପାରମ୍ପରିକ କାରିଗରମାନଙ୍କୁ ସମର୍ଥନ କରିବା ପାଇଁ ପ୍ଲାନ୍ କରିଛନ୍ତି। ତ ସେ ସବୁ କାରିଗରମାନଙ୍କର ଲିଷ୍ଟ ଆପଣ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣ ଯଦି ଏ ଯେଉଁ 18ଟି ପରିବାର ଭିତ୍ତିକ ପାରମ୍ପରିକ କାରିଗରରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଏ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏ ସ୍କିମ୍ର ବେନିଫିଟ୍ ଆପଣ ନେବାକୁ ହେଲେ ଆପଣଙ୍କର ସର୍ବନିମ୍ନ ବୟସ 18 ବୟସରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଏବଂ ଯେଉଁ କାରିଗରଟି ଏ ସ୍କିମ୍ର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ବ୍ୟବସାୟ ବିକାଶ ପାଇଁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଯୋଜନାରୁ ବିଗତ 5 ବର୍ଷ ମଧ୍ୟରେ ଲୋନ୍ ଆଣିନଥିବା ପଡ଼ିବ। ଯଦି ଆପଣ ଲୋନ୍ ଆଣିଛନ୍ତି, ତାହେଲେ ଆପଣ ଏ ସ୍କିମ୍ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ଏ ସ୍କିମ୍ର ବେନିଫିଟ୍ ପରିବାରର କେବଳ ଜଣକୁ ହିଁ ମିଳିବ। ଯଦି ଆପଣଙ୍କ ଫ୍ୟାମିଲିରେ କୌଣସି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥାଆନ୍ତି, ତାହେଲେ ଆପଣ ଏ ସେବାର ବେନିଫିଟ୍ ନେଇପାରିବେ ନାହିଁ। ଚାଲନ୍ତୁ ଜାଣିନେବା କେଉଁ କେଉଁ କାରିଗରମାନଙ୍କୁ ଏହି ପିଏମ୍ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ବେନିଫିଟ୍ ମିଳିପାରିବ। ତ ପ୍ରଥମଟି ହେଉଛି କାଠ ଆଧାରିତ। ତ କାଠ ଆଧାରିତରେ କେଉଁମାନେ ଯିବେ ନା ଯେଉଁମାନେ ବାଢ଼େଇ ବା ଡଙ୍ଗା ତିଆରି କରନ୍ତି, ସେହି ପ୍ରକାର କାରିଗରମାନେ ଏହି ସ୍କିମ୍ର ବେନିଫିଟ୍ ନେଇପାରିବେ। ଦ୍ୱିତୀୟଟି ହେଉଛି ସୁନା ବା ରୂପା ଆଧାରିତ, ଅର୍ଥାତ୍ ଯେଉଁ ସୁନାରୀମାନେ ଅଛନ୍ତି, ଯେଉଁ ସୁନା କାମ କରୁଛନ୍ତି, ସେମାନେ ଏ ସ୍କିମ୍ ଅଣ୍ଡରରେ ଆପ୍ଲାଏ କରିପାରିବେ। ତୃତୀୟଟି ହେଉଛି କନଷ୍ଟ୍ରକ୍ସନ୍ ବା ସ୍ଥାପତ୍ୟ ବା ନିର୍ମାଣ ଭିତ୍ତିକ କାର୍ଯ୍ୟ। ତ ଏଥିରେ ରାଜମିସ୍ତ୍ରୀ ଯେଉଁ ଅଛନ୍ତି, ସେ ଏ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ମାଟି ଆଧାରିତ, ମିନ୍ସ ମାଟିରେ ଯେଉଁ କାମ କରୁଛନ୍ତି, ଯେମିତିକି କୁମ୍ଭାର, ସେ ଏ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଲୁହା ବା ଧାତୁ ଆଧାରିତ ବା ପଥର ଆଧାରିତ ହିସାବରେ ତ କେଉଁମାନେ ଯିବେ ନା ଲୁହାରୀ, ହାତୁଡ଼ି ଏବଂ ଉପକରଣ କିଟ୍ ତିଆରି କରୁଥିବା କାରିଗର କିମ୍ବା ମୂର୍ତ୍ତିକାର, ଏସବୁ ଭେରାଇଟିର କାରିଗରମାନେ ଏ ସ୍କିମ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ଚମଡ଼ା ଆଧାରିତ, ମିନ୍ସ ଯେଉଁମାନେ ଚପଲ ତିଆରି କରନ୍ତି ବା ଜୋତା ତିଆରି କରନ୍ତି, ସେଇ କାରିଗରମାନେ ଏଇ ସ୍କିମ୍ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଅନ୍ୟମାନେ ଯେମିତିକି ବାସ୍କେଟ୍, ମ୍ୟାଟ୍, ବ୍ରମ୍ ମେକର, କୋଏର ବୁଣାକାର, ଆଉ ଖେଳନା ଯେଉଁମାନେ ତିଆରି କରୁଛନ୍ତି, ଧୋବା ଆଉ ଟେଲର କାମ, ମାଛ ଜାଲ ଯେଉଁମାନେ ତିଆରି କରୁଛନ୍ତି, ସେ ସବୁ କାରିଗରମାନେ ଏଇ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ମୁଁ ଏଠାରେ ଡିସପ୍ଲେ କରିଦେଇଛି। ସେ ଯେଉଁ ସରକାର 18ଟି କାରିଗରମାନଙ୍କୁ ଏ ସ୍କିମ୍ର ବେନିଫିଟ୍ ଦେବାକୁ ଚାହୁଁଛନ୍ତି, ସେଇ 18ଟି କାରିଗରଙ୍କର ଲିଷ୍ଟ ଆପଣଙ୍କର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏ ସ୍କିମ୍ ଦ୍ୱାରା କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ। ତ ପ୍ରଥମ ବେନିଫିଟ୍ ହେଉଛି, ସରକାର ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବେ ଏବଂ ID card ମଧ୍ୟ ଆପଣଙ୍କୁ ଦେବେ, ଯେଉଁଟାକି ଆପଣଙ୍କର ବିଶ୍ୱକର୍ମା ଭାବରେ ଆପଣଙ୍କୁ ସ୍ୱୀକୃତି ଦେବ। ଏବଂ ଦ୍ୱିତୀୟଟି ହେଉଛି, ଆପଣଙ୍କର ଦକ୍ଷତା ସରକାର ବଢ଼େଇବେ। ସରକାର ଦକ୍ଷତା ଆପଣ କେମିତି ବଢ଼ାଇବେ ନା, ସରକାର ଆପଣଙ୍କ ପାଇଁ ଟ୍ରେନିଂର ଫେସିଲିଟି ଦେବେ। ଆପଣଙ୍କ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଦକ୍ଷତା ଯାଞ୍ଚ କରିବେ। ଯଦି ଆପଣ ସେଥିରେ ଆପଣଙ୍କୁ କିଛି ଟ୍ରେନିଂ, ବେସିକ୍ ଟ୍ରେନିଂର ଆବଶ୍ୟକ ପଡ଼େ, ତ ସରକାର ସେଥିପାଇଁ ଆପଣଙ୍କୁ 5ରୁ 7 ଦିନ, ଯେଉଁଥିରେ କି ଆପଣ 40 ଘଣ୍ଟା ଟ୍ରେନିଂ ପାଇପାରିବେ। ଏବଂ ତାପରେ ଯଦି ଆପଣ ଅଧିକ ଆଗ୍ରହୀ ଅଛନ୍ତି କିଛି ଅଧିକ ଟ୍ରେନିଂ ନେବା ପାଇଁ, ତାହେଲେ ଆଗ୍ରହୀ ପ୍ରାର୍ଥୀମାନଙ୍କ ପାଇଁ 15 ଦିନର ଟ୍ରେନିଂ ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଆପଣ 120 ଘଣ୍ଟାର ଟ୍ରେନିଂ ପାଇବେ। ଏବଂ ସେଥିପାଇଁ ଏହି ଟ୍ରେନିଂଟି ନେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ନାମ ଲେଖାଇବାକୁ ପଡ଼ିବ ସେଇ ଟ୍ରେନିଂ ପାଇଁ। ଏବଂ ତୃତୀୟଟି ହେଉଛି, ଆପଣ ଏ ଯେଉଁ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ଟ୍ରେନିଂ ଷ୍ଟାଇପେଣ୍ଡ ମିଳିବ, ଯେଉଁଥିରେ କି ପ୍ରତିଦିନ ଆପଣଙ୍କୁ 500 ଟଙ୍କା ହିସାବରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଏବଂ ତୃତୀୟ ବେନିଫିଟଟି ହେଉଛି, ଆପଣଙ୍କୁ ଆପଣ ଯେଉଁ କାରିଗର, ଆପଣଙ୍କୁ ସେଇ କାରିଗର ହିସାବରେ ଆପଣଙ୍କୁ ଟୁଲ୍ କିଟ୍ ମଧ୍ୟ ପ୍ରଦାନ କରିବେ ସରକାର, ଯାହାର କି ମୂଲ୍ୟ ରହିବ 15,000 ଟଙ୍କା। ଏବଂ ଚତୁର୍ଥ ବେନିଫିଟ୍ ହେଉଛି, ଆପଣଙ୍କୁ ସରକାର ଋଣ ମଧ୍ୟ ଦେବେ ଏବଂ ଯେଉଁ ଋଣରେ ଅଛି, ଆପଣଙ୍କୁ କୌଣସି ଆପଣଙ୍କର ନିଜର ବସ୍ତୁ ଆପଣଙ୍କୁ ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଏବଂ ଯଦି ଆପଣଙ୍କୁ କିଛି ଡେଭଲପମେଣ୍ଟ କରିବାର ଅଛି, ଆପଣଙ୍କର ବ୍ୟବସାୟକୁ ବଢ଼ାଇବାର ଅଛି, ତ ସେଥିପାଇଁ ମଧ୍ୟ ସରକାର ଋଣ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିରେ କି 1 ଲକ୍ଷ ଟଙ୍କା ଦେବେ ଏବଂ ସେ 1 ଲକ୍ଷ ଟଙ୍କାକୁ ଆପଣ 18 ମାସ ଭିତରେ ଆପଣ ସେ 1 ଲକ୍ଷ ଟଙ୍କାକୁ ରିଟର୍ଣ୍ଣ ମଧ୍ୟ କରିବେ। ଏବଂ ଯଦି ଆପଣ ଏ କିସ୍ତିଟି ଆପଣଙ୍କର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସରକାର ପୁଣି ଥରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ଦେବେ, ଯେଉଁ 2 ଲକ୍ଷ ଟଙ୍କାକୁ ଆପଣଙ୍କୁ 30 ମାସ ମଧ୍ୟରେ ଆପଣଙ୍କୁ ସରକାରଙ୍କୁ ଫେରାଇବାକୁ ପଡ଼ିବ। ଏବଂ ଏଥିରେ ସରକାର କିଛି ଇଣ୍ଟରେଷ୍ଟ ଆପ୍ଲାଏ କରିବେ, ମାତ୍ର ଆପଣଙ୍କୁ ଏଥିରେ ମଧ୍ୟ ସବସିଡ଼ି ମିଳିବ ଏବଂ ବହୁତ କମ୍ ପରିମାଣର ଇଣ୍ଟରେଷ୍ଟରେ ଆପଣ ଏହି ଲୋନ୍ ନେଇପାରିବେ ସରକାରଙ୍କ ଠାରୁ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା, ଏ PM Vishwakarma ଯୋଜନା ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଏଥିପାଇଁ ଆପଣଙ୍କୁ ପ୍ରଥମ ଡକୁମେଣ୍ଟଟି ହେଉଛି ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇ ରହିଥିବା ଆବଶ୍ୟକ। ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟି, କାରଣ ଆମେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବା, ତ ସେଇ ଟାଇମ୍ରେ କ'ଣ ନା ଆମକୁ କିଛି ଆମର ବ୍ୟାଙ୍କ ଡିଟେଲ୍ସ ସେଥିରେ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର account number, bank IFSC code, bank name ଏବଂ ବ୍ରାଞ୍ଚ ଡିଟେଲ୍ସ। ଏସବୁ ଡିଟେଲ୍ସ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ, କାରଣ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଏସବୁ ଇନଫର୍ମେସନ୍ ଆପଣ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଆପଣ ଅନଲାଇନ୍ ମାଧ୍ୟମରେ କିପରି ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣ ଯଦି ମୋବାଇଲ କିମ୍ବା ଆପଣଙ୍କର ଯଦି ଲ୍ୟାପଟପ୍ କିମ୍ବା ଆପଣଙ୍କର ଡେସ୍କଟପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ମୋବାଇଲର ବ୍ରାଉଜରଟି ଓପେନ୍ କରିନିଅନ୍ତୁ। ଆପଣ ଆପଣଙ୍କର ବ୍ରାଉଜର ଓପେନ୍ କରିସାରିଲା ପରେ କ'ଣ କରିବେ ନା, ସେଥିରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସେଥିରେ କ'ଣ କରିବେ ନା, PM Vishwakarma ଯୋଜନା ଲେଖିକିରି ଆପଣ ସେଠାରେ ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ କରି ନେବେ, ଆପଣଙ୍କୁ କ'ଣ ନା ଆପଣଙ୍କୁ pmvishwakarma.gov.in ୱେବସାଇଟ୍ଟି ଦେଖାଯିବ। ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ସେ ଲିଙ୍କଟିକୁ କ'ଣ କରିଛି ନା ହଳଦିଆ କଲର୍ରେ ହାଇଲାଇଟ୍ କରିଦେଇଛି। ତ ଆପଣ ସେ ଲିଙ୍କଟାକୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ସେ ଲିଙ୍କଟିକୁ କ୍ଲିକ୍ କରିନେବେ, ତ ଆପଣଙ୍କର ଦେଖାଯାଉଥିବ ଯେ ଆପଣଙ୍କ ସ୍କ୍ରିନ୍ରେ pmvishwakarma.gov.in ୱେବସାଇଟ୍ଟି ଆପଣଙ୍କର ବ୍ରାଉଜରରେ ଓପେନ୍ ହୋଇଯାଇଥିବ। ତ ଚାଲନ୍ତୁ ଏଥର ଜାଣିବା ଆପଣ କିପରି ଏ ୱେବସାଇଟ୍ଟି ୟୁଜ୍ କରିକିରି ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣ ଦେଖିପାରୁଥିବେ ଲଗ୍ଇନ୍ ବଟନ୍ଟି ଅଛି। ତ କ'ଣ କରିବେ ନା, ଆପଣ ସେ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଖୋଜିବାକୁ ପଡ଼ିବ CSC login. ଆପଣ CSC login ପାଇଲା ପରେ ସେଟାକୁ କ୍ଲିକ୍ କରିନିଅନ୍ତୁ। ତାପରେ କ'ଣ କରିବେ ନା, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଆସିବ। ସେଥିରୁ ଆପଣ କ'ଣ କରିବେ ନା, CSC register ଆର୍ଟିସିଆନକୁ କ୍ଲିକ୍ କରିନିଅନ୍ତୁ। ମୁଁ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ଘରେ ବସିକରି ଆପ୍ଲାଏ କରିପାରିବେ ନାହିଁ, କାରଣ ଆପଣଙ୍କୁ ଏଥିରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କର ଘର ପାଖରେ ଥିବା CSC ସେଣ୍ଟରକୁ ଯିବାକୁ ପଡ଼ିବ, କାରଣ ସେମାନେ ହିଁ ଏଥିରେ ବାୟୋମେଟ୍ରିକ୍ସ ଭେରିଫିକେସନ୍ ହେବ। ତ ଆପଣ ସେ ସେଣ୍ଟରକୁ ଯାଇକରି ଭେରିଫାଇ ମିନ୍ସ ସବମିଟ୍ କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ଏଠାରେ CSC ୱେବସାଇଟ୍ଟି ଦେଖାଯାଉଛି। ଏଠାରେ କ'ଣ କରିବେ ନା, ସେ CSC ଭାଇଟି ତାଙ୍କର ୟୁଜର ନେମ୍, ପାସୱାର୍ଡ଼ ଏବଂ ଯେଉଁ କ୍ୟାପଚା ଦେଖାଯାଉଛି, ସେ କ୍ୟାପଚା ଦେଇକରି ସାଇନ୍ ଇନ୍ ବଟନ୍କୁ କ୍ଲିକ୍ କରିବେ। କରିବା ଦ୍ୱାରା କ'ଣ ହେବ ନା, ସେ ଲଗ୍ଇନ୍ ହେଇଯିବ। ତ ଆପଣ ଲଗ୍ଇନ୍ ହେଇସାରିଲା ପରେ ଏଠାରେ ଦେଖୁଥିବେ, ଆପଣଙ୍କୁ ଗୋଟେ ବକ୍ସରେ ଦେଖାଯାଉଛି ରେଜିଷ୍ଟର ନାଉ। ତ ସରକାର ଏଥିରେ ପ୍ରଥମ କ୍ୱେଶ୍ଚିନ୍ଟି ପଚାରୁଛନ୍ତି, ଆପଣଙ୍କ ଘରେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କି? ଆପଣ ଯଦି ଏଠାରେ ୟେସ୍ ଚୁଜ୍ କରିବେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ, କାରଣ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଯେତେବେଳେ ଆପଣଙ୍କୁ କହିଥିଲି, ସେଇ ଟାଇମ୍ରେ ହିଁ କହିଥିଲି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆଟି ହେଉଛି ଆପଣଙ୍କ ଫ୍ୟାମିଲିରେ କୌଣସି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନଥିବାକୁ ଆବଶ୍ୟକ। ତ ସେଥିପାଇଁ ଆପଣ ଏଠାରେ କ'ଣ କରିବେ ନା, ଆପଣ ଏଠାରେ ନୋକୁ ସିଲେକ୍ଟ କରିନିଅନ୍ତୁ। ଆପଣ ଏଠାରେ ନୋକୁ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ ତାପରେ ଅନ୍ୟ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଆପଣ କୌଣସି ଲୋନ୍ ନେଇଛନ୍ତି କି? ଆପଣ ଯେହେତୁ କିଛି ଲୋନ୍ ନେଇନାହାନ୍ତି, ତାହେଲେ ଆପଣ ଏଠାରେ ନୋ ସିଲେକ୍ଟ କରିନିଅନ୍ତୁ। ତାପରେ କ'ଣ କରିବେ ନା, କଣ୍ଟିନ୍ୟୁକୁ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁକୁ କ୍ଲିକ୍ କରିସାରିଲା ପରେ କ'ଣ ନା, ଆପଣଙ୍କୁ ଆପଣଙ୍କର ଆଧାର ଭେରିଫିକେସନ୍ ବକ୍ସଟି ଦେଖାଯିବ। ସେଥିରେ ଆପଣଙ୍କର ଆଧାର ନମ୍ବରରେ ଲିଙ୍କ୍ ହେଇଥିବା ମୋବାଇଲ ନମ୍ବରଟି ଏବଂ ତାପରେ କ'ଣ କରିବେ ନା, ଆପଣ ଆପଣଙ୍କର ଆଧାର ନମ୍ବର ଦେଲା ପରେ ଆପଣ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ସେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନଟି ଅଛି, ସେଇଟାକୁ ସେ ଚେକ୍ ବକ୍ସଟାକୁ ଚେକ୍ କରିନିଅନ୍ତୁ। କରିସାରିଲା ପରେ କ୍ଲିକ୍ କଣ୍ଟିନ୍ୟୁ ବଟନକୁ କ୍ଲିକ୍ କରନ୍ତୁ। ଆପଣ କଣ୍ଟିନ୍ୟୁକୁ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା, ଆପଣଙ୍କର ଆଧାର ଭେରିଫିକେସନ୍ ଆପଣଙ୍କର ବକ୍ସଟି ଆସିବ ଏବଂ ଏହା ସହିତ ଆପଣ ଆପଣଙ୍କର ମୋବାଇଲରେ OTPଟି ଆପଣଙ୍କୁ ଯାଇଥିବ, ସେ OTPଟିକି ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣ OTPଟି ଏଣ୍ଟର କରିସାରିଲା ପରେ କ'ଣ କରିବେ ନା, କଣ୍ଟିନ୍ୟୁ ବଟନକୁ କ୍ଲିକ୍ କରିବେ। ଆପଣ ଯେତେବେଳେ ଆପଣଙ୍କର OTPଟିକୁ ଏଣ୍ଟର କରିସାରିବେ, ତ ଆପଣଙ୍କର ଆଧାର ଭେରିଫିକେସନରେ ଆପଣଙ୍କ ନମ୍ବରଟି ଆସିଯିବ। ତାପରେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଆପଣ ବାୟୋମେଟ୍ରିକ୍ ଭେରିଫିକେସନ୍ କରିବାକୁ ପଡ଼ିବ। ସେଥିପାଇଁ କ'ଣ ନା, ସେମାନଙ୍କର ଯେଉଁ ବାୟୋମେଟ୍ରିକ୍ ଭେରିଫିକେସନ୍ ଡିଭାଇସଟି ଥାଉଛି, ସେ ଯନ୍ତ୍ର ପାଖରେ ଆପଣ ଆପଣଙ୍କର ଟିପ ଲଗେଇକିରି ଆପଣଙ୍କୁ ବାୟୋମେଟ୍ରିକ୍ ଭେରିଫିକେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଆପଣଙ୍କର ବାୟୋମେଟ୍ରିକ୍ଟି ଭେରିଫିକେସନ୍ କରିସାରିବେ, ତାହେଲେ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କ ବ୍ରାଉଜରରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସଟି ଦେଖାଯିବ ଏବଂ ସେଥିରେ ଆପଣ ଦେଖିପାରୁଥିବେ ଅଲରେଡ଼ି ଆପଣଙ୍କର ଫୁଲ୍ ନେମ୍, ଆପଣଙ୍କର ବାପାଙ୍କ ନାଁ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଏଇଟା ଅଲରେଡ଼ି ଆପଣଙ୍କ ଆଧାର କାର୍ଡ଼ରୁ ସବୁ ଇନଫର୍ମେସନ୍ ରିଟ୍ରାଇଭ୍ ହେଇକରି ଏଠାରେ ସବୁ ଶୋ କରୁଥିବ ଏବଂ ଯେଉଁ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଆପଣ ଆଧାର କାର୍ଡ଼ରୁ ନେଇନଥିବ, ସେ ଇନଫର୍ମେସନ୍ ଆପଣ ଏଠାରେ ଫିଲ୍ଅପ୍ କରିପାରିବେ, ଯେମିତିକି ମେରିଟାଲ ଷ୍ଟାଟସ୍ ଏବଂ ଆପଣଙ୍କର ଯଦି କ୍ୟାଟେଗୋରୀ କେଉଁ କାଷ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେ କାଷ୍ଟଟି ଆପଣ ସେଠାରେ ଚୁଜ୍ କରିପାରିବେ। ତାପରେ କ'ଣ ଅଛି ନା, ଦିବ୍ୟାଙ୍ଗ, ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଆପଣ ଏଠାରେ ଚୁଜ୍ କରିବେ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନାହିଁ, ତାହେଲେ ଏଠାରେ ନୋ ସିଲେକ୍ଟ କରିନିଅନ୍ତୁ। ତାପରେ ଅଛି, "Are you doing the business in the same state?" ମାନେ ଆପଣ ଆପଣଙ୍କର ବିଜନେସ୍ ସେମ୍ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେଇ ଷ୍ଟେଟ୍ରେ ହିଁ କରୁଛନ୍ତି କି? ତ ତାହାକୁ ଆପଣ କ'ଣ କରିବେ? ୟେସ୍ କରିନିଅନ୍ତୁ। ଏବଂ ଯଦି ଆପଣ ସେମ୍ ଡିଷ୍ଟ୍ରିକ୍ଟରେ ହିଁ ଆପଣ କାମ କରୁଛନ୍ତି, ତାହେଲେ ଆପଣ ସେଟାକୁ ୟେସ୍ କରିନିଅନ୍ତୁ। ଯଦି ଆପଣ ମାଇନରିଟି, ତାହେଲେ ଆପଣ ତାକୁ ୟେସ୍ କରନ୍ତୁ, ନହେଲେ ନୋ ହିଁ ରଖନ୍ତୁ। ତାପରେ ଆପଣ ସ୍କ୍ରଲ୍ କରି ଟିକେ ତଳକୁ ଆସିବେ। ତଳକୁ ଆସିଲେ କ'ଣ ହେବ ନା, ଆପଣ କଣ୍ଟାକ୍ଟ ଡିଟେଲ୍ସ ଦେଖାଯିବ। ଆପଣ ଏଥିରେ କ'ଣ ନା, ଆପଣଙ୍କର ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟି ଦେଖାଯିବ ଏବଂ ଆପଣଙ୍କର ଆଧାର ନମ୍ବରଟି ଦେଖାଯିବ। ତା ସହିତ ଆପଣ ଯଦି ଚାହିଁବେ, ଆପଣଙ୍କର ପାନ୍ କାର୍ଡ଼ ଡିଟେଲ୍ସ ଆପଣ ଏଠାରେ ଦେଇପାରିବେ। ଏବଂ ଯଦି ଆପଣଙ୍କର ଆଧାରରେ ଆପଣଙ୍କର ଯଦି ଆପଣ ରେସନ କାର୍ଡ଼ ଲିଙ୍କ ହେଇଛି, ତାହେଲେ ଆପଣ ରେସନ କାର୍ଡ଼ ନମ୍ବରଟି ଏଠାରେ ଦେଖାଯିବ। ଯଦି ଆପଣ ରେସନ କାର୍ଡ଼ ଲିଙ୍କ ହେଇନି, ଆପଣ ଏଠାରେ ରେସନ କାର୍ଡ଼ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ରେସନ କାର୍ଡ଼ ନମ୍ବରଟିକୁ ଏଠାରେ ଏଣ୍ଟର କରିପାରିବେ। ତାପରେ କ'ଣ ଅଛି ନା, ତାପରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ସବୁ ଏଡ଼୍ କରିବେ। ଯଦି ଆପଣଙ୍କର ଅଲରେଡ଼ି ଫ୍ୟାମିଲି ଡିଟେଲ୍ସ ଶୋ କରୁଛି ଏବଂ ଅନ୍ୟ କାହାକୁ ଯଦି ଏଠାରେ ମିସ୍ ଅଛି, ସେମାନଙ୍କ ନାଁ ଯଦି ଏଠାରେ ଆପଣଙ୍କୁ ଦେଖାଯାଉ ନାହିଁ, ତାହେଲେ କ'ଣ କରିବେ ନା, ଆପଣ ଆପଣଙ୍କର ଫ୍ୟାମିଲି ଡିଟେଲ୍ସକୁ ମଧ୍ୟ ଏଠାରେ ଏଡ଼୍ କରିପାରିବେ। ଏବଂ ତାପରେ ଆପଣଙ୍କୁ ଆପଣଙ୍କର ଆଧାର ଆଡ୍ରେସ୍ର ସବୁ ଡିଟେଲ୍ସ ଆପଣଙ୍କୁ ଶୋ କରାଯିବ। ଏବଂ ଆପଣଙ୍କର ତାପରେ ଅଛି କରେଣ୍ଟ ଆଡ୍ରେସ୍। ଆପଣଙ୍କର ଯେଉଁ କରେଣ୍ଟ ଅଛି, ସେମ୍ ଆପଣ ଯେହେତୁ ଆପଣ ସେମ୍ ଷ୍ଟେଟ୍ରେ ହିଁ କରୁଛନ୍ତି, ଆପଣ ଏଠାରେ କ'ଣ କରିବେ ନା, ସେମ୍ ଏଜ୍ ଆଧାର ଆଡ୍ରେସ୍। ତାପରେ ଆପଣଙ୍କୁ ଆପଣ same as Aadhaar address select କଲା ପରେ ଆପଣଙ୍କୁ ସେ ପଚାରିବ, "Do you under ଗ୍ରାମ ପଞ୍ଚାୟତ?" ମାନେ ଆପଣଙ୍କର ଯେଉଁ ଆଡ୍ରେସ୍ଟି ଅଛି, ସେଇଟା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି କି? ଯଦି ଆପଣଙ୍କର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି, ତାହେଲେ ଆପଣ ୟେସ୍ ଚୁଜ୍ କରିବେ। ୟେସ୍ ଚୁଜ୍ କଲା ପରେ ଆପଣଙ୍କର ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ନାଁଟିକୁ ଆପଣ ଏଣ୍ଟର କରିବାକୁ ପଡ଼ିବ।
ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କ'ଣ ନା ଆପଣଙ୍କର ପ୍ରଫେସନ୍ ବା ଟ୍ରେଡ୍ ଡିଟେଲ୍ସ ଆପଣଙ୍କୁ ଦେଖାଯିବ। ଏଥିରେ କ'ଣ ପଚାରିବ ନା ଆପଣ କ'ଣ କାମ କରୁଛନ୍ତି, ଆପଣଙ୍କର କେଉଁ ପ୍ରକାରର କାରିଗର। ସେ କାରିଗର ଆପଣଙ୍କୁ ଏଠାରେ ଯେଉଁ 18ଟି ଲିଷ୍ଟ ଥିଲା, ସେଇ 18ଟି କାରିଗର ଏଠାରେ ଦେଖାଯିବ। ତ ସେଇ 18ଟି କାରିଗର ଭିତରୁ ଆପଣ ଯେଉଁ କାମଟି କରୁଛନ୍ତି, ସେ କାମଟି ଏଠାରେ ଚୁଜ୍ କରିନେବେ। ତାପରେ ଆପଣଙ୍କୁ ଡିକ୍ଲାରେସନ୍ ଚେକ୍ ବକ୍ସ ଆସିବ। ଆପଣଙ୍କୁ ସେ ଡିକ୍ଲାରେସନ୍ ଚେକ୍ ବକ୍ସଟିକୁ ଚେକ୍ କରିନିଅନ୍ତୁ। ତାପରେ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଆପଣଙ୍କର ସେମ୍ ଏଜ୍ ଆଧାର ଆଡ୍ରେସ୍ କି, ଯଦି ଆପଣ ସେମ୍ ଆଡ୍ରେସ୍ରେ କରୁଛନ୍ତି, ଆପଣ ସେମ୍ ଏଜ୍ ଆଧାର ଆଡ୍ରେସ୍ ଚୁଜ୍ କରିନିଅନ୍ତୁ। ତାପରେ କ'ଣ କରିବେ ନା ଆପ୍ଲିକେସନଟିକୁ ସେଭ୍ କରିନିଅନ୍ତୁ। କରିସାରିଲା ପରେ କ'ଣ କରିବେ? ତାପରେ ଆପଣଙ୍କର ନେକ୍ସଟ ବଟନକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ନେକ୍ସଟ ବଟନଟିକୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ କ'ଣ ନା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମାଗିବ। ତ ସେଥିରେ କ'ଣ କରିବେ ନା ଆପଣ ଆପଣଙ୍କର ନେମ୍ ଅଫ୍ the bank, ଆପଣଙ୍କର ବ୍ୟାଙ୍କ ନାଁଟି, ବ୍ୟାଙ୍କର IFSC code, branch ନାଁଟି, ଆକାଉଣ୍ଟ ନମ୍ବର ଆପଣ ଏଠାରେ ଏଣ୍ଟର କରିନେବେ। ଆପଣ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଣ୍ଟର କରିସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ ଏଣ୍ଟର କରିବାକୁ ପଡ଼ିବ ନା କ୍ରେଡ଼ିଟ୍ ସପୋର୍ଟ। ଆପଣଙ୍କୁ ଲୋନ୍ର ଯଦି ଆବଶ୍ୟକତା ଅଛି, ତାହେଲେ ଆପଣ ଏଠାରେ ଆପଣ ଚୁଜ୍ କରିପାରିବେ। ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଲୋନ୍ ବଟନ୍ଟିକୁ କ୍ଲିକ୍ କଲା ପରେ ଆପଣଙ୍କୁ ଆମାଉଣ୍ଟ ଏଣ୍ଟର କରିବାକୁ କହିବ। ଆପଣ ଏଥିରେ ମିନିମମ୍ 50,000ଠୁ ଅଧିକ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କୁ ମୁଁ କହିଥିଲି ଯେ ଆପଣଙ୍କୁ ପ୍ରଥମ କିସ୍ତିରେ ଲକ୍ଷେ ପର୍ଯ୍ୟନ୍ତ ଲୋନ୍ ମିଳିବ। ତ ଆପଣଙ୍କର ହିସାବରେ ଏଠାରେ ଲୋନ୍ ଆମାଉଣ୍ଟ ଏଣ୍ଟର କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଏଠାରେ 90,000 ଏଣ୍ଟର କରିଛି। ତାପରେ ଏଠାରେ ଅଛି "Select preferred bank to take loan"। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଇଛନ୍ତି, ସେ ଆକାଉଣ୍ଟରେ ହିଁ ଆପଣ ଲୋନ୍ ଚାହୁଁଛନ୍ତି କି? ତାପରେ ଆପଣ ଯେଉଁ ଲୋନ୍ଟି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ଆପଣ ଏଠାରେ ଚୁଜ୍ କରିବେ, ଯେମିତି କିଛି ନୂଆ ଇକ୍ୱିପମେଣ୍ଟ କିଣିବାକୁ କି। ଏହାପରେ କ'ଣ ଅଛି ନା ଆପଣ ଯଦି କିଛି ଆଗରୁ ଲୋନ୍ ନେଇଛନ୍ତି, ସେ ଡିଟେଲ୍ସ ଏଠାରେ ଦେଇପାରିବେ। ଯଦି ଆପଣ କିଛି ଲୋନ୍ ନାହିଁ, ତାହେଲେ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ଏବଂ ଲାଷ୍ଟରେ ଅଛି ଡିଜିଟାଲ ଇନସେଣ୍ଟିଭ୍ ଡିଟେଲ୍ସ। ତ ଯଦି ଆପଣ UPI ହେରିକା ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇଟାକୁ ୟେସ୍ କରିକିରି ଆପଣଙ୍କର UPI ଦେଇପାରିବେ। ନହେଲେ ଆପଣ କ'ଣ କରିବେ? ନୋ ରଖିକି ସେଭ୍ କରିନିଅନ୍ତୁ। ସେଭ୍ କରିନେଲା ପରେ ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ନା ଆପଣଙ୍କର ସ୍କିଲ୍ ଟ୍ରେନିଂ ସବୁ ଆସିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ 5 ଦିନର ଟ୍ରେନିଂ ଅଛି କିମ୍ବା ଆପଣ 15 ଦିନର ଟ୍ରେନିଂ ମଧ୍ୟ ଅଛି। ଆପଣ ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଟୁଲ୍ କିଟ୍ ପାଇଁ ଯେଉଁ 15,000 ଟଙ୍କା, ସେଇଟାରେ ମଧ୍ୟ ମିଳିବ। ଏବଂ ଆପଣଙ୍କୁ ଯେଉଁ କିଛି ମାର୍କେଟିଂ ସପୋର୍ଟର ସହାୟତା, ମିନ୍ସ ସାହାଯ୍ୟ ଆବଶ୍ୟକ କି ବୋଲେ, ଯଦି ଆପଣଙ୍କୁ କିଛି ମାର୍କେଟିଂ ସପୋର୍ଟର ସାହାଯ୍ୟ ଆବଶ୍ୟକତା, ତାହେଲେ ଆପଣ ଏଠାରେ ବହୁତ ଗୁଡ଼ିଏ ଚେକ୍ ବକ୍ସ ଅଛି। ଆପଣଙ୍କୁ ଯେଉଁ ସାହାଯ୍ୟଟି ଆବଶ୍ୟକ, ଆପଣ ସେଇଟାକୁ ଚେକ୍ କରିପାରିବେ। ଯଦି ଆପଣଙ୍କୁ କିଛି ଦରକାର ନାହିଁ, ତାହେଲେ ଆପଣ ଆପ୍ଲିକେସନଟିକୁ ସେଭ୍ କରିକି ତାପରେ ନେକ୍ସଟକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଫାଇନାଲି ଆପଣ କ'ଣ ନା ଆପଣ ଡିକ୍ଲାରେସନ୍ ପେଜ୍କୁ ଆସିବେ। ଡିକ୍ଲାରେସନ୍ ପେଜ୍ରେ ଆପଣ ଏଠାରେ ଦେଖୁଥିବେ, ଡିକ୍ଲାରେସନ୍ ଆଣ୍ଡ ଅଥରାଇଜେସନ୍ରେ କିଛି ବହୁତ ଗୁଡ଼ିଏ ଲେଖିଛନ୍ତି ସରକାର, ସେଇଟାକୁ ଆପଣ ପଢ଼ି ନେବେ। ପଢ଼ି ନେଲା ପରେ କ'ଣ କରିବେ ନା ଆପଣଙ୍କ "I agree to PM Vishwakarma privacy terms and condition", ଆପଣ ସେଇଟାକୁ ଚେକ୍ କରିକିରି ଆପଣ କ'ଣ କରିବେ? ସବମିଟ୍ କରିଦେବେ ଫର୍ମଟିକୁ। ଯେତେବେଳେ ଆପଣ ସବମିଟ୍ କରିନେବେ, ତ ଆପଣ ଦେଖିପାରିବେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହୋଇସାରିଥିବ ଏବଂ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଗୋଟେ ଜେନେରେଟ୍ ହୋଇସାରିଥିବ। ଆପଣ କ'ଣ କରିବେ ନା ଏ ଆପ୍ଲିକେସନ୍ ନମ୍ବରଟିକୁ ଗୋଟେ ଜାଗାରେ ଲେଖି ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଜାଣିବାରେ ଆପଣଙ୍କୁ ସାହାଯ୍ୟ କରିପାରିବ। ଏବଂ ଆପଣଙ୍କର ସବୁ ଆପ୍ଲିକେସନ୍ ସବମିଟ୍ ହୋଇସାରିଲା ପରେ ଆପଣ କ'ଣ କରିବେ ନା ଡନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଡନ୍ ବଟନ୍କୁ କ୍ଲିକ୍ କରିବେ ନା, ଆପଣ ଯେଉଁ ସବୁ ଡିଟେଲ୍ସ ଏଣ୍ଟର କରିଛନ୍ତି, ସେ ସବୁ ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ କରିବ ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏଠାରେ ଦେଖାଯିବ। ମୁଁ ଆଶା କରୁଛି, ଆପଣ ଏ ଭିଡ଼ିଓଟି ଦେଖିଲା ପରେ ଆପଣ କିପରି ଆପ୍ଲାଏ କରିପାରିବେ ତାହା ଜାଣିପାରିଥିବେ। ଏବଂ ଯଦି ଆପଣ ଆପ୍ଲାଏ କରିବା ସମୟରେ ଯଦି କିଛି ପ୍ରୋବ୍ଲେମର ଫେସ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ପ୍ରୋବ୍ଲେମଟିକୁ ଆମ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଆଣ୍ଡ ହେଲ୍ପଫୁଲ୍ ଲାଗିଲା, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଏହି ଚ୍ୟାନେଲଟିକୁ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ସହିତ ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।